ଦେଶୀ ମାଛ ହେଇଛି, ଦେଖନ୍ତୁ, ନଦୀରୁ ଧରିକି ଆଣିଛନ୍ତି। ମୁଁ ବି ଯାଇଥିଲି ଧରିବା ପାଇଁ, ତ ମୋତେ ବହୁତ ଡର ଲାଗିଲା, ମାଛ ଗୁଡ଼ାକୁ ଧରି ପାରିଲିନି। ମୁଁ ଏମିତି ସାନ ସାନ ଗୁଡ଼ାକୁ ଧରିଛି। ଏ ମାଛଟା ଏତେ କଡ଼ା, ମୁଁ ତ ଆଜି ନୂଆ ଦେଖୁଛି। ଦେଖନ୍ତୁ କେମିତି ହେଇଛି। ବାବାରେ! ଏଇଟା ତ ମୋର ଏକଲାରେ ହେଇଯିବ, 2-3 ଦିନ ହେଇଯିବ। ଭାଜିକି ରଖିଦେବେ ଭାବୁଛି। ମାନେ ଏଗା କେଉଁ ନଦୀର ମାଛ କେଜାଣି, କେଉଁଠୁ ଆସୁଛନ୍ତି ଏଗା, ମାନେ କେଉଁ ପାଣିରୁ ଆସିଛନ୍ତି କେଜାଣି। ଏଇଟା ଗୋଟେ କେମିତିଆ ମାଛ ଦେଖନ୍ତୁ। ଏଇଟା ଗୋଟେ ମୁଁ ଆଜି ନୂଆ ଦେଖୁଛି ମାଛଟା। ଏ ମାଛଟାକୁ ମୁଁ ଜାଣିନି ତା ନାଁ କ'ଣ। ଏଇଟା ମୁଁ ଆଜି ଫାଷ୍ଟ ଟାଇମ୍ ଦେଖୁଛି ବୋଧେ। ଟିକେ ଅଲଗା ଟାଇପ୍ର ଲାଗୁଛି। ମୁଁ ଏ ଚୁଟିଆ ଗୁଡ଼ା ମୁଁ ଧରିଛି ଏଗୁଡ଼ା। ଜଲ୍ଦି ଜଲ୍ଦି ଭାଜିଦେବା ଆଜି। ତାପରେ ଏଇଟା ଗୋଟେ ତଳେ ଅଛି ସେମିତିଆ ମାଛ। ଏଗୁଡ଼ା ସବୁ ପତ୍ର ଖାଇ ଖାଇ ସବୁ କଡ଼ା ପଡ଼ିଯାଇଛନ୍ତି ନା କରାରେ ପଡ଼ା, ମାନେ ଏତେ କରା ହେଉଛି, ମାଛ ବି କଡ଼ା ହେଇଗଲେଣି ଦେଖନ୍ତୁ। ଟିକେ ରେଷ୍ଟ ନିଅ ଏଠି ଶୋଇକି। ବହୁତ ଜୋରେ ଥକି ଯାଇଛ ଦୌଡ଼ି ଦୌଡ଼ି ପୁରା ପାଣିରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି କେତେ ସାରା ମାନେ ମାଛ ଧରିକି ଆଣିଛି ନଦୀରୁ। ସକାଳୁ ଯାଇଥିଲି, ଏବେ ଆସୁଛି। ଆଉ ଇଏ ତାଜା ତାଜା ପୁରା ଦେଶୀ ମାଛ। ତ ମୁଁ ସକାଳୁ ଯାଇଥିଲି, ଏବେ ଆସୁଛି। ଭୋକ ଜୋର ହେଉଛି, ଆଉ ଆଗେ ଖାଇବି, ତାପରେ ଏଗୁଡ଼ା ସଫାସଫି କରିବି।
କାଟିଦେ ରାଣିକି ପଚି।
ଅଣ୍ଡା।
ମଝିରେ ଆଗେ କାଟିଦେ, ତାପରେ ବାହାର କରିବୁ ସେଟା। ଆର ଆଡୁ କାଟ, ମୂର୍ଖ ରକମ କାଟିବ।
ଏଇଠୁ।
ହୁଁ। ଫାଳୁଛି, ପଲକିରେ କାଟି ପାରୁନୁ।
ଏଇଆ ପକେଇବି ଯେ।
ହୁଁ, ପକା।
ଠୁ ଠୁ ବଗା ତାର ବାହାରିଗଲା। କିଛି କିଛି ମାଛ ଖାଇବିନି ଏଥର। ଥୁ ଥୁ, ସଫା କର, ନହେଲେ ଖାଇବିନି।
ହୁଁ, କାଟିକିନା କର।
ଏତିକି ବଡ଼ ବଡ଼, ସାନ ବି କରିପାରିଲାନି ତ।
ସେଇଟା ଗୋଟେ ସାଇଡ଼ରେ ତ କୁଣ୍ଡା ହେଇଯିବ।
କାନ ବୋଲି କହିଲେ ଏଇଟା ଆଣିଛି। ତ ମୁଁ ଭାବିଲି ବାହାରେ ହିଁ ହଳଦୀ ଲୁଣ ଗୋଳେଇକି ନେବି, କାହିଁକିନା ଘର ଭିତରକୁ ନେଲା ମାନେ ଅପରିଷ୍କାର ହେଇଯିବ। ସେଥିପାଇଁ ବାହାରେ ଲୁଣ ଗୋଳେଇ ହଳଦୀକି ମୁଁ ନେଇଯାଉଛି।